ଏଣିକି ରାଜ୍ୟରେ ଆଉ ପଶିପାରିବନି ସିନ୍ଥେଟିକ୍ ଡ୍ରଗ୍ସ, ବର୍ଡର ପାର ହୋଇ ଆସିବନି ବ୍ରାଉନ୍ ସୁଗର। ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ନିଶା ନେଟୱାର୍କର ଧ୍ୱଂସ ବିଧ୍ୱଂସ ପାଇଁ ଚାଲିବ ବଡ଼ ଅପରେସନ। ଏନ୍ସିବି, ଡିଆର୍ଆଇ, ଏସ୍ଟିଏଫ୍ର ମିଳିତ ଭାବେ ଅବକାରୀ ଓ ପୋଲିସର ହେବ ବଡ଼ ଧରଣର ଅପରେସନ। ଫଳରେ ରାଜ୍ୟକୁ ଆସୁଥିବା ହାଇଫାଇ ନିଶା, କୋକେନ୍, ବ୍ରାଉନ୍ ସୁଗର ଭଳି ମାରିଜୁଆନା କାରବାର ଉପରେ ଲାଗିବ ରୋକ। ସିନ୍ଥେଟିକ୍ ଡ୍ରଗ୍ସ, ହାସିସ୍ ଅଏଲ୍ ବା ଗଞ୍ଜେଇ ତେଲ ଭଳି ଗଞ୍ଜେଇ କାରବାର ଓ ବ୍ରାଉନ୍ ସୁଗର ଭଳି ନିଶା କାରବାରକୁ ରୋକ ଲଗାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଅନେକ ସମୟରେ ବିମାନ ବନ୍ଦର ଦେଇ ଆସୁଥିବା ମାରିଜୁଆନା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାରେ ଏହାର ବ୍ୟବହାରକାରୀ ନଥିଲେ ମଧ୍ୟ ଏହି ବାଟ ଦେଇ କାରବାର ପାଇଁ ନିଶା ମାଫିଆଙ୍କ ରୁଟ୍ ପାଲଟିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ ଦେଇ ହେରୋଇନ୍ ଏବଂ ସିନ୍ଥେଟିକ୍ ଡ୍ରଗ୍ସ କାରବାର ହେଉଥିବା ବେଳେ ନର୍ଥ ଇଷ୍ଟ ଦେଇ ମଧ୍ୟ ସିନ୍ଥେଟିକ୍ ଡ୍ରଗ୍ସ ବେଧଡ଼କ ରାଜ୍ୟକୁ ଚାଲାଣ ହେଉଛି। ଓଡ଼ିଶାରେ କୋଷ୍ଟାଲ ଜିଲ୍ଲାରେ ବିଶେଷ କରି ବ୍ରାଉନ୍ ସୁଗର କାରବାର ହେଉଛି। କମ୍ପ୍ରେସ୍ଡ ପ୍ରଣାଳୀରେ ନିଶାକୁ ଲୁଚାଇ କାରବାର ପାଇଁ ବିଭିନ୍ନ ମାଧ୍ୟମ ପାଲଟିଛି ନିଶା ତସ୍କରୀଙ୍କ ଚାଲ। ସେ ସବୁ ନେଟୱାର୍କକୁ ଖୁଲାସା ପାଇଁ ସ୍ପାଏ ନେଟୱାର୍କ ବୃଦ୍ଧି ଏବଂ ଏହାର ବ୍ୟବହାରକାରୀଙ୍କଠାରୁ ସପ୍ଲାୟର୍ସଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ପୋଲିସ।
उड़ीसा पुलिस 1 अप्रैल 2026 को 91 वर्ष में पदार्पण करेगी। उसी 1 अप्रैल से उड़ीसा पुलिस मादक द्रव्य निवारण के लिए और उड़ीसा को नशा मुक्त करने के लिए एक 3 साल का कैंपेन आरंभ करने जा रही है, जो 1 अप्रैल 2026 से शुरू होकर 31 मार्च 2029 तक चलेगा। और उसमें हमारी पूरी कोशिश रहेगी, नंबर 1 कि गांजा का जो खेती होता है वो बंद हो, उसको हम पूरा ख़त्म कर दें। दूसरा, जो और राज्यों से यहाँ पर किसी तरह का मादक द्रव्य आ रहा है उसके ऊपर पूरी तरह से रोक लगे। और तीसरा कि हम अपने समाज में इतनी सचेतनता पैदा करें कि लोग मादक द्रव्य का जो यूज़ है उसको वो खुद ही छोड़ दें।
ଅନ୍ୟପଟେ ରାଜ୍ୟରେ ଗତ 2 ମାସ ମଧ୍ୟରେ 1444 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସେହିପରି 1346 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ, 41.7 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଓ 10.17 କୋଟି ଟଙ୍କା ମୂଲ୍ୟର କଫ୍ ସିରପ୍, 200 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ତେଲ ଜବତ ହୋଇଛି। ଏ ସମୟ ମଧ୍ୟରେ 654 ଜଣ ଆନ୍ତରାଜ୍ୟ ନିଶା ବେପାରୀ ଗିରଫ ହୋଇଛନ୍ତି। ଦିନେ ରାଜ୍ୟରେ 12ଟି ନକ୍ସଲ ପ୍ରଭାବିତ ଜିଲ୍ଲାରେ ଗଞ୍ଜେଇ ଚାଷ ବହୁଳ ଭାବେ ହେଉଥିଲା। ବର୍ତ୍ତମାନ ଏହା କେବଳ 2ରୁ 3ଟି ଜିଲ୍ଲାରେ ସୀମିତ ରହିଛି। ଗଜପତି, ରାୟଗଡ଼ା ଓ କୋରାପୁଟ ଭଳି ଜିଲ୍ଲାରେ 50% ଗଞ୍ଜେଇ ଚାଷ ହ୍ରାସ ପାଇଛି।
ମୁଖ୍ୟତଃ ଆମର 12ଟା ଜିଲ୍ଲା ଅଛି, ଯେ ଦକ୍ଷିଣ ଓଡ଼ିଶାର ଯେ ଜିଲ୍ଲା ଅଛି, ସେ ସବୁ ଜିଲ୍ଲାରେ ଗଞ୍ଜା ଚାଷ ବେଶୀ ହୁଏ। ବହୁତ କନ୍ଧମାଳ ଷ୍ଟାର୍ଟ କରିକି ମାଲକାନଗିରି ଯାଏ, ସେଇଟା ମେନ୍ ଅଛି। ଏ ଯେତେ ଜିଲ୍ଲା ଥିଲା, ଏସବୁ ଜିଲ୍ଲାରେ ନକ୍ସଲ ଅଞ୍ଚଳ ବହୁତ ପ୍ରଭାବିତ ଥିଲା ଆଉ ନକ୍ସଲ ମାନେ ଏ ବେପାରରେ ବହୁତ ଲାଗିକେ ଥିଲେ ଆଉ ତା ଫଳରେ ଏଇଟା ତାକୁ ସଂରକ୍ଷଣ ବି ଦେଇଥିଲେ, ଏଇଟା ତାଙ୍କର ଫାଇନାନ୍ସିଆଲ ବଳ ବି ପ୍ରୋଭାଇଡ଼ କରୁଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ନକ୍ସଲ୍ସ ମାନଙ୍କ ଡିକ୍ଲାଇନ୍ ହେଇଛି, ଯାହା ଫଳରେ ଆମେମାନେ ବହୁତ ଭିତରେ ଯାଇକି ଏଇଟା ଡିଷ୍ଟ୍ରକ୍ସନ୍ସ ୱାର୍କ କରିପାରୁଛୁ।